ଘରର ଏରୁଣ୍ଡି ବନ୍ଧ ପାଖରେ ପଡ଼ି ରହିଛି ମାର ମୃତଦେହ। ଗତକାଲି ସକାଳେ ପୁଅକୁ ଫୋନ୍ କରି କହୁଥିଲା, ଧନ ତୁ କାଲି ଶୀଘ୍ର ଘରକୁ ଫେରିଆସିବୁ। ଆଉ ଅଲିଅଳି ଗେହ୍ଲି ବିବାହିତ ଝିଅକୁ ବି ମା ଫୋନ୍ କରି କହୁଥିଲା, ତୁ ଟିକେ ନାତି ନାତୁଣୀକୁ ସାଙ୍ଗରେ ଧରି ବୁଲିବାକୁ ଆସନ୍ତୁନି। ଝିଅ ବି ମାର ଭଲମନ୍ଦ ପଚାରି ବୁଝୁଥିଲା, କହୁଥିଲା, ହଁ ମା, ଦିନେ ଦୁଇ ଦିନ ପରେ ତମ ଜ୍ୱାଇଁ ଆସିଲେ ଆମେ ସାଥୀ ହୋଇ ବୁଲିବାକୁ ଯିବୁ। ହଁ ଦର୍ଶକ ବନ୍ଧୁ, ମୃତ୍ୟୁ ଏମିତି ବି ଆସେ, କେହି କେବେ ହେଲେ ସୁଦ୍ଧା କଳ୍ପନା କରିନଥିବେ। ମା ଫୋନ୍ କରିବାର କେଇ ଘଣ୍ଟା ପରେ ଶୁଣିଲେ ମାର ମୃତ୍ୟୁ ଖବର। ଆଉ ଘରେ ପହଞ୍ଚି ଦେଖିବାକୁ ପାଇଲେ ମାର ମୃତଦେହ। ମାର ଶରୀର ନିକଟରେ ମୁଣ୍ଡ ପିଟି ପିଟି ବାହୁନି ବାହୁନି କାନ୍ଦୁଥିଲା ଗେହ୍ଲି ଝିଅ। ଏଭଳି ଏକ ଅଭାବନୀୟ ଘଟଣାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସୀ ଗାଁରେ ଚର୍ଚ୍ଚା ହେବାକୁ ଲାଗିଛି।
ମୁଁ ତ ସନ୍ଧ୍ୟାରେ ପାଇଲି ଫୋନଟା, ପାଇଲି ସନ୍ଧ୍ୟାରେ। ମୁଁ ତ ଛୁଟି ଆସିକି ମୋ ବୋଉକୁ ଦେଖି ପାରିଲିନି। ମୋ ରାତିରେ ଆସିକି ଦେଖିଲି। କେତେବେଳେ ଯାଇଛି କାହାକୁ କହି ତ ଯାଇନି, କେହି ଘରେ ନଥିଲା। ଆମ ଘରେ କେହି ନଥିଲା, ମୋ ବୋଉ ଏକୁଟିଆ ଥିଲା ଘରେ। ଏଇ ଦେଖନ୍ତୁ, ମୋ ବୋଉକୁ ଦେଖନ୍ତୁ ସମସ୍ତେ।
ମୁଁ କାଲି ଘରେ ନଥିଲି, ପାରାଦୀପ ଯାଇଥିଲି।
ମା କେତେବେଳେ କାଲି ମା ସହିତ କଥା ହେଇଥିଲେ?
କାଲି 2ଟା ବେଳକୁ।
ମା କ'ଣ କହୁଥିଲେ?
ମା କହୁଥିଲା ଯେ କେବେ ଘରକୁ ଆସିବୁ? ମୁଁ କହୁଥିଲି ରବିବାର ଦିନ ଯିବି, ସକାଳେ ଯିବି। ଆଚ୍ଛା, ତାପରେ ତ ମୁଁ କଲ୍ କରିଥିଲା ସାଙ୍ଗ ପିଲା, ତାପରେ ତ ମା।
ଶନିବାର ଆନନ୍ଦ ମଣ୍ଡଳଙ୍କ ପତ୍ନୀ କୌଶଲ୍ୟା ଗାଁର 3 ଜଣ ମହିଳାମାନଙ୍କ ସହିତ ମିଶି ପାଖ ନଦୀକୁ ମାଛ ଧରିବାକୁ ଯାଇଥିଲେ। ନଦୀରେ ପଶି ମାଛ ଧରିବା ବେଳେ କୁମ୍ଭୀର କୌଶଲ୍ୟାଙ୍କୁ ଟାଣି ନେଇଗଲା। ଏହାପରେ କୌଶଲ୍ୟା ମୋତେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରିଥିଲେ ସୁଦ୍ଧା ଚାହୁଁ ଚାହୁଁ କ୍ଷିପ୍ର ବେଗରେ କୌଶଲ୍ୟାଙ୍କୁ ମଝି ନଈଆଡ଼େ ଟାଣି ନେଇଯାଇଥିଲା କୁମ୍ଭୀର। ଆଉ କିଛି ସମୟ ମଧ୍ୟରେ ଚାଲି ଯାଇଥିଲା କୌଶଲ୍ୟାଙ୍କ ଜୀବନ। ତେବେ ପାଟି ଶୁଣି ସାଥୀ ମହିଳାମାନେ ପହଞ୍ଚି ଯାଇଥିଲେ ଏବଂ ଗାଁର ଲୋକମାନେ ପହଞ୍ଚି କୌଶଲ୍ୟାଙ୍କ ମୃତଦେହକୁ ଡଙ୍ଗା ସାହାଯ୍ୟରେ ଉଦ୍ଧାର କରି ଘରକୁ ଆଣିଥିଲେ।
କ'ଣ କହୁଥିଲା ଯେତେବେଳେ କୁମ୍ଭୀର ଟାଣିନେଲା? ଆପଣ ଦେଖିଲେ, ସାଥିରେ ଥିଲେ, କ'ଣ ସେ କହୁଥିଲା?
ସେ ତ ଆମର তখন তো পুরো অজ্ঞান হয়ে গেছে যে কি খালি ঠাকুর কি মা রামচন্ডী মা, মা রামচন্ডী মা করে ডাকিছি যে ঠাকুর তুমি ওর বাঁচাও, ওর বাঁচাও করে কুমিরে ধরেছে, ওর বাঁচাও ঠাকুর, ওর বাঁচাও, এরকম করছে সবাই আর কি।
ଡାକୁଥିଲା?
କୌଶଲ୍ୟାଙ୍କ ମୃତ୍ୟୁ ଖବର ଶୁଣି ଗାଁରେ ଏବେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ସ୍ଥାନୀୟ ବନ ବିଭାଗ ଓ ଜମ୍ବୁ ସାମୁଦ୍ରିକ ପୋଲିସ ପହଞ୍ଚି ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ଆଉ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।